ଖାମନେଇ ମୃତ୍ୟୁ ପରେ ଇରାନ ସହିତ କଥା ହେଲେ ଏସ୍ ଜୟଶଙ୍କର। ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ ଟେଲିଫୋନିକ ଆଲୋଚନା କଲେ। ସେପଟେ ପ୍ରଥମ ଥର ପାଇଁ ଇରାନ ଦୂତାବାସକୁ ଯାଇ କଣ୍ଡୋଲେନ୍ସ ବୁକ୍ରେ ଭାବ ପ୍ରକାଶ କଲେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସଚିବ ବିକ୍ରମ ମିଶ୍ରି। ଅଶାନ୍ତ ମଧ୍ୟପ୍ରାଚ୍ୟ ପାଇଁ ଏଲପିଜି ଆଉ ଏଲଏନଜିର କୌଣସି ଅଭାବ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଲା ସୂଚନା। ଅଷ୍ଟ୍ରେଲିଆ ଆଉ କାନାଡା ଭାରତକୁ ଗ୍ୟାସ୍ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଦେଖାଯାଉ ଅଛି ଅନ୍ୟ କଣ ବିକଳ୍ପ। ଜେନଜିଙ୍କ ବିକ୍ଷୋଭ ପରେ ଭୋଟ ଦେଲା ନେପାଳ। ନୂଆ ସରକାର ବାଛିବାକୁ ନେପାଳରେ ହେଲା ନିର୍ବାଚନ। ମଇଦାନରେ କେପି ଓଲିଙ୍କ ସମେତ ଅନେକ ବରିଷ୍ଠ ଯୋଦ୍ଧା। ଜେନଜି ବିକ୍ଷୋଭ ପରେ ହେଉଛି ଇଲେକ୍ସନ। କିଛି ସମୟରେ ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିରେ ହାଇ ଭୋଲ୍ଟେଜ ମୁକାବିଲା। ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଫାଇନାଲ ଟିକେଟ୍ ଆଶାରେ ସୂର୍ଯ୍ୟବାହିନୀ। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡ। ଦିଲ୍ଲୀ ଯିବେ ନୀତିଶ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୁଅ ନିଶାନ୍ତ ହୋଇପାରନ୍ତି ଡେପୁଟି ସିଏମ୍। ବିହାର ସରକାରର ପରବର୍ତ୍ତୀ ମୁଖିଆ କିଏ, ତାକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ପଶ୍ଚିମବଙ୍ଗରେ ବି ରାଜ୍ୟସଭା ନିର୍ବାଚନକୁ ନେଇ ହଲଚଲ। ଟିଏମସିର 4 ଆଉ ବିଜେପିର ଜଣେ ପ୍ରାର୍ଥୀ ଭରିଲେ ନାମାଙ୍କନ। ବରିଷ୍ଠ ଆଇନଜୀବୀ ମେନକା ଗୁରୁସ୍ୱାମୀଙ୍କ ପ୍ରାର୍ଥିତ୍ୱକୁ ନେଇ ଟିଏମସିକୁ ଘେରିଲା ବିଜେପି। ଆଜି ନୁହେଁ, କାଲି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଣ୍ଡଳି ସିଆଇଏସ୍ଏଫ୍ର ପ୍ରତିଷ୍ଠା ଦିବସରେ ହେବେ ସାମିଲ। ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର କରିବେ ଭୂମିପୂଜନ।